ଦେଖେଇବୁ ଯାହା ଜଳ ଜଳ ଚିତ୍ର। ଇଏ ହେଲା ଦୀର୍ଘ 9 ଦିନ ହେଉଛି, ଆଜି 10 ଦିନ ହେଉଛି। ଆଉ ନିଜ ପୀଠସ୍ଥଳୀକୁ ସେ ମା ଦେବୀ ଠାକୁରାଣୀ ଯିବେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା କଳାହାଣ୍ଡି ଜିଲ୍ଲା ଚମ୍ପକରାମପୁର ବ୍ଲକର ବିରକୋଟର ଗାଁ ଗାଁ ଯାଇକି ବୁଲିକି।
ମାଁ ଡୋକରୀ ଦେବୀଙ୍କ ଚୈତ୍ର ଘଣ୍ଟ ଯାତ୍ରା ପର୍ବ ସମ୍ପନ୍ନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ନିଆରାରେ ମାଁ ଡୋକରୀ ଦେବୀଙ୍କ ଚୈତ୍ର ଘଣ୍ଟ ଯାତ୍ରା ପର୍ବ ସମ୍ପନ୍ନ ହୋଇଯାଇଛି। ଚୈତ୍ର ପର୍ବ ଅତି ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା। ଏହା ପ୍ରାୟ 9 ଦିନ ଧରି ମା ଦେବୀ ଚାରୋଟି ପଞ୍ଚାୟତର ଗାଁ ଗାଁ ଯାଇ ଭକ୍ତମାନଙ୍କ ପାଖରେ ପହଞ୍ଚି ସଙ୍କଟରୁ ରକ୍ଷା କରି କାର୍ଯ୍ୟ ସିଦ୍ଧି କରିବାକୁ ଦେବୀ ମା ଆଶୀର୍ବାଦ ଦେଇଥାନ୍ତି। ଶହ ଶହ ବର୍ଷ ହେବ ଏହି ଦେବୀଙ୍କୁ ଗାଁ ଲୋକେ ସେବା କରି ଚାଲିଛନ୍ତି। ଯେଉଁ କାର୍ଯ୍ୟ ପାଇଁ ଲୋକେ ମା ଦେବୀଙ୍କୁ ଦର୍ଶନ କରି ନିଜେ ଯେଉଁ ସଙ୍କଟରେ ପଡ଼ି ଦୁଃଖ କଷ୍ଟ ଯନ୍ତ୍ରଣା ପାଉଥିଲେ, ତାହାକୁ ନେଇ ମା ଦେବୀଙ୍କୁ ଜଣାଇଲେ ତାଙ୍କ ସଙ୍କଟ ସବୁ ଦୂର କରିଦେବା ପରେ ଯାହା ସୁମରଣ କରିଥିବେ, ତାହା ପୁଣି ମନ୍ଦିରକୁ ଯାଇ ଦର୍ଶନ କରି ମାନସିକ ଥିବା ପୂଜା ସାମଗ୍ରୀ ଅର୍ପଣ କରିଥାନ୍ତି। ଏଥିରେ ପୂଜା ପାଇଁ ନଡ଼ିଆ, କୁକୁଡ଼ା, ପାରା, ହଂସ, ଚିଙ୍ଗୁଡ଼ି, ଘୁଷୁରୀ, ଛେଳି, ମେଣ୍ଢା, ମଇଁଷି ପୂଜା ଆକାରରେ ବଳି ଦେଇଥାନ୍ତି। ଏଠାକୁ ଅନେକ ଦୂର ଦୂରାନ୍ତରୁ ଶହ ଶହ ଭକ୍ତ ଭିଡ଼ ମନ୍ଦିରରେ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ପ୍ରଥମ ଦିନରେ ମନ୍ଦିରରୁ ଦେବୀ ମା ଗାଁ କରାଯାଇଥିବା ଡାଳ ଛାମୁଡ଼ାକୁ ଯାଇ, ଦ୍ୱିତୀୟ ଦିନରୁ ଅନ୍ୟ ଗାଁକୁ ଯାଇ ପରିକ୍ରମା କରି ଡାଳ ଛାମୁଡ଼ାକୁ ଫେରିଥାନ୍ତି। ସେହି ରାତିରେ ଗାଁର ବିଭିନ୍ନ ଲୋକାୟିତ ଓ ପରମ୍ପରା ଚାଲୁଥିବା କଳାକାରମାନଙ୍କୁ ନେଇ 4 ରାତି ଧରି ଗୀତ, ନାଚ, ହାସ୍ୟ, ସଚେତନ ବୋଲି ଅନେକ ନାଚ ଗୀତ ଆକାରରେ ଉପସ୍ଥାପନା କରି ଗାଁର ଶହ ଶହ ଲୋକଙ୍କୁ, ଦର୍ଶକମାନଙ୍କୁ ଖୁସି କରିଥାନ୍ତି। ସୋମବାର ଓ ମଙ୍ଗଳବାର 2 ଦିନ ହିଁ ଦର୍ଶକ ଏବଂ ଭକ୍ତମାନଙ୍କୁ ମନୋରଞ୍ଜନ ପାଇଁ ନାଟକ ଆୟୋଜନ କରିଥିଲେ। ଏପରି ସବୁ ଦେଖିବାକୁ ମିଳିବ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ମା ଡୋକରୀ ଦେବୀ ମନ୍ଦିର ଚୈତ୍ର ପର୍ବ ଶେଷ ଦିନରେ ହିଁ ପୂଜାରୀ ପୁରୁଷ ମହିଳାମାନେ ଖଣ୍ଡା, ତ୍ରିଶୂଳ, କଣ୍ଟା, ରସିକୁଳି ଧରି ଚମତ୍କାର ଆଶ୍ଚର୍ଯ୍ୟ ନୃତ୍ୟ କରି ନିଜ ମନ୍ଦିରକୁ ବାହୁଡ଼ିଥାନ୍ତି। ମଙ୍ଗଳବାର ଦିନ ଦୁଇଟି ଗାଁ ଯଥା ସୁକସାନ, ବୁଡ଼େଶ ଯାଇ ବାଉଁଶ ଲାଠି ଦୁଇଟି ଧରି ଫେରିଲା ପରେ ସନ୍ଧ୍ୟା ସମୟରେ ମା ଦେବୀଙ୍କୁ ଯିଏ କାନ୍ଧରେ ବୋହିଥିବେ, ସେ ଧରତୀ ମାଟିରେ ଗୋଡ଼ି ଶୋଇଥିବା ସମସ୍ତଙ୍କୁ ପାରି ହୋଇ ତାଙ୍କ କଷ୍ଟ ଯନ୍ତ୍ରଣା ଦୂର କରିବେ ବୋଲି ଶୋଇ ପଡ଼ିଥାନ୍ତି। ସେଇ ରାତିରେ ବାଉଁଶ ଲାଠିକୁ ନୂଆ ଧୋତିକୁ କାଟି ଦୁଇଟି ଲାଠିକୁ ଧୋତିରେ ରଙ୍ଗ ଲଗାଇ ଲାଠି ବାନ୍ଧିଥାନ୍ତି। ପରେ ସେଇ ଦୁଇଟି ଲାଠିକୁ ଧରି ପୂଜାରୀ ଓ ତା'ର ସହଯୋଗୀ ଦୁହେଁ ଲାଠିକୁ ଧରି ଦେବୀ ଖେଳ କରି ନୃତ୍ୟ କରି କରି ସହଯୋଗୀଙ୍କ ଘରକୁ ଲାଠି ନେଇଥାନ୍ତି। ପରେ ଗାଁ ପୂଜାରୀ ଦେବୀ ଖେଳ କରି ଗଲା ସମୟରେ ବଜା, ଶଙ୍ଖ, ଘଣ୍ଟ, ହୁଳୁହୁଳି କମ୍ପି ଉଠିଥାଏ। ମନ୍ଦିର ପହଞ୍ଚିବା ପୂର୍ବରୁ ଜଳନ୍ତା ନିଆଁରେ ଚାଲି ଚାଲି ନୃତ୍ୟ କରିବା ଓ ଝାଞ୍ଜି ମରାଯାଇଥାଏ। ପାହାନ୍ତିଆରୁ ପୂଜା ଆରମ୍ଭ ହୋଇ ସକାଳେ ଶେଷ ପୂଜା ମଇଁଷି ବଳି ପଡ଼ିଥାଏ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ହୋଇଥାଏ। ମା ଦେବୀଙ୍କ ବିଷୟରେ ମୁଁ କ'ଣ ବର୍ଣ୍ଣନା କରିକି ପାରିବି? ଯିଏ ଦେଖିନାହିଁ ଥରେ ଦେଖି ଯିବା ପାଇଁ ଥରେ ଯାଆନ୍ତୁ, ପରେ ଜାଣିବ ଯେ କେତେ ସତ କେତେ ମିଛ। ଦର୍ଶକ ବନ୍ଧୁ, ଉକ୍ତ ପୁରା କାର୍ଯ୍ୟକ୍ରମରେ ମନ୍ଦିରର ପୂଜାରୀ ହେଲେ ପନ ପୂଜାରୀ, ତାଙ୍କ ସହଯୋଗୀ ଖଗେଶ୍ୱର ସାହୁ, ଦୈତାରୀ ରାଉତ, ସୁଭାଷ ନାୟକ, ରବିଚନ୍ଦ୍ର ନାୟକ, ରାଧାକାନ୍ତ ନାୟକ, ସୟନ୍ତ ନାୟକ, ରବୀନ୍ଦ୍ର ନାୟକ, ଗିରିଧାରୀ ନାୟକ, ପରୀକ୍ଷିତ ନାୟକ, ଗାଁର ଭଦ୍ର ବ୍ୟକ୍ତି ସହ ଗ୍ରାମବାସୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।